ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବୋଲଗଡ଼ ବ୍ଲକ ଗୋପାଳପୁର ଗ୍ରାମପଞ୍ଚାୟତ ଦେଉଳସ୍ଥିତ ରାଧାମାଧବ ସଂସ୍କୃତ ମହାବିଦ୍ୟାଳୟରେ ଜାତୀୟ ସେବା ଶିବିର ଓ ଓଡ଼ିଶା ରକ୍ତ କେନ୍ଦ୍ର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଖୋର୍ଦ୍ଧାର ମିଳିତ ଆନୁକୂଲ୍ୟରେ ଦେଉଳର ଶ୍ରୀ ରାଧାମାଧବ ସଂସ୍କୃତ ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ତାଳତୁମ୍ବସ୍ଥିତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଶାଖାର ପରିଚାଳକ ସୁଭାଶିଷ ମନୋରଞ୍ଜନ ନାୟକ, ସ୍ଥାନୀୟ ସରପଞ୍ଚ ପ୍ରଦୀପ କୁମାର ବାରିକ ଓ ମହାବିଦ୍ୟାଳୟର ଅଧ୍ୟକ୍ଷ ବାଟକୃଷ୍ଣ ସାହୁଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଉକ୍ତ ଶିବିରରେ 43 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଉକ୍ତ ରକ୍ତଦାନ ଶିବିରକୁ ପ୍ରୋଗ୍ରାମିଂ ଅଫିସର ପ୍ରଦୀପ କୁମାର ସାହୁ ତଥା ମହାବିଦ୍ୟାଳୟର ସମସ୍ତ କର୍ମଚାରୀ, ଅନ୍ୟ ଛାତ୍ରଛାତ୍ରୀ ସୁପରିଚାଳନା କରି ସାଫଲ୍ୟ ମଣ୍ଡିତ କରିଥିଲେ। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଶ୍ରୀ ରାଧାମାଧବ ସଂସ୍କୃତ ମହାବିଦ୍ୟାଳୟର ସାହିତ୍ୟ ଅଧ୍ୟାପକ। ଆଜକୁ 5 ବର୍ଷ ଧରି ଜାତୀୟ ସେବା ଶିବିର ଯୋଜନାର ସଂଯୋଜକ ଭାବରେ କାର୍ଯ୍ୟ କରୁଅଛି। ଏହି ଜାତୀୟ ସେବା ଶିବିର ଯୋଜନାର ଆଜି ହେଉଛି ଚତୁର୍ଥ ଦିବସ। ଯେଉଁ ଚତୁର୍ଥ ଦିବସରେ ଆମେ ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପକୁ ରଖିଥିଲୁ। ସେଇ ବ୍ଲଡ଼ କ୍ୟାମ୍ପରେ ବର୍ତ୍ତମାନ ସୁଦ୍ଧା ଆମକୁ 30 ୟୁନିଟ୍ ସଂଗ୍ରହ ରକ୍ତ ସଂଗ୍ରହ ସରିଛି। ଆଉ 20ରୁ 30 ୟୁନିଟ୍ ରକ୍ତ ସଂଗ୍ରହ ହେବାର ଆମେ ଆଶା ରଖିଛୁ ଏବଂ ଏହି ଶିବିରରେ ଥିବା ସମସ୍ତ ଶିବିରାର୍ଥୀଗଣ ପ୍ରାୟତଃ ରକ୍ତ ପ୍ରଦାନ କରିଛନ୍ତି ଏବଂ ଏ କାର୍ଯ୍ୟକ୍ରମ ଆମର ଚାଲୁ ରହିଛି ଏବଂ ଆଗାମୀ ଦିନରେ ନିଶ୍ଚିତ ଚାଲୁ ରହିବ। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏ କାର୍ଯ୍ୟକ୍ରମରେ ଖୁସି ହୋଇ ଆମର ଖୋର୍ଦ୍ଧା CDM ଆଜି ଆମକୁ ଏକ ପୁରସ୍କାର ମଧ୍ୟ ପ୍ରଦାନ କରିଛନ୍ତି ଏବଂ ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରିଛନ୍ତି।
ଅଧ୍ୟକ୍ଷ, ରାଧାମାଧବ ସାଂସ୍କୃତିକ ମହାବିଦ୍ୟାଳୟ, ଦେଉଳି। ଆମର ଗତ 25 ତାରିଖରୁ ଜାତୀୟ ସେବା ଶିବିରର ସ୍ପେଶାଲ କ୍ୟାମ୍ପ ଆରମ୍ଭ ହୋଇଛି। ଏହି କ୍ୟାମ୍ପରେ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। କଲେଜର ପ୍ରାୟ 50 ଜଣ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିବା ସହିତ ସ୍ଥାନୀୟ ବାସିନ୍ଦା ମଧ୍ୟ ଅଂଶଗ୍ରହଣ କରୁଛନ୍ତି ଏବଂ ପ୍ରତିବର୍ଷ ଏଇଭଳି କାର୍ଯ୍ୟକ୍ରମ ବୋଲେ ଚାଲିଛି, ଏ ବର୍ଷ ମଧ୍ୟ ଚାଲୁଛି। ସେଥିପାଇଁ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଆଜି ଆମକୁ ଏକ ସାର୍ଟିଫିକେଟ୍ ମଧ୍ୟ ସେମାନେ ପ୍ରଦାନ କରିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଏଇଭଳି କାର୍ଯ୍ୟକ୍ରମ ଚାଲିବ।
ମୋ ନାଁ ରିମିତା ପ୍ରଧାନ। ଶ୍ରୀ ରାଧାମାଧବ ସଂସ୍କୃତ ମହାବିଦ୍ୟାଳୟର ଶାସ୍ତ୍ରୀ ଦ୍ୱିତୀୟ ବର୍ଷର ଛାତ୍ରୀ ଅଟେ। ଆମ ବିଦ୍ୟାଳୟରେ ଯେଉଁ ଏହି ସ୍ୱତନ୍ତ୍ର ଶିବିର ବା ଜାତୀୟ ସେବା ଶିବିର ଆଜକୁ ପ୍ରାୟ 4 ବର୍ଷ ହେଲା ଅନୁଷ୍ଠିତ ହେଉଛି। ଏହି ବର୍ଷର ଏହି ଜାତୀୟ ସେବା ଶିବିର ହେଉଛି, ଆଜିର ହେଉଛି ଚତୁର୍ଥ ଦିବସ। ଏହି ଚତୁର୍ଥ ଦିବସରେ ଆମ ବିଦ୍ୟାଳୟରେ ରକ୍ତଦାନ ଶିବିର କାର୍ଯ୍ୟକ୍ରମଟା ହେଉଛି। ଏହି କାର୍ଯ୍ୟକ୍ରମରେ ଆମ ଶିବିରାର୍ଥୀମାନେ ମଧ୍ୟ କେତେଜଣ ରକ୍ତଦାନ କରିଛନ୍ତି ଏବଂ ସେ ମଧ୍ୟରେ ମୁଁ ମଧ୍ୟ ରକ୍ତଦାନ କରିଛି। ଆଉ ଏ ରକ୍ତଦାନ ଶିବିରରେ ଆମେ ଯେଉଁ ପ୍ରୟାସ ପାଇଛୁ ଯେ ରକ୍ତଦାନ ଏକ ମହତ୍ତ୍ୱପୂର୍ଣ୍ଣ, ଏହି ରକ୍ତଦାନରେ ଜଣଙ୍କର ଅମୂଲ୍ୟ ଜୀବନ ବଞ୍ଚିଯିବ। ଏହି କଥା ଶୁଣିକି ଯେଉଁ ଆମ ମନରେ ଉତ୍କଣ୍ଠା ଆସିଲା, ସେଥିପାଇଁ ଆମେ ବହୁତ ଖୁସି ଅଛୁ ଯେ ଜଣଙ୍କୁ ରକ୍ତଦାନ, ଆମ ରକ୍ତ ଦ୍ୱାରା ଜଣଙ୍କର ଜୀବନ ବଞ୍ଚୁଛି। ତ ସେଥିମଧ୍ୟରେ ମୁଁ ମଧ୍ୟ ବହୁତ ଖୁସି ଅଛି ରକ୍ତଦାନ ଦେଇ। ଆମେ ମଧ୍ୟ ଆଗାମୀ ଦିନ ଗୁଡ଼ିକରେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଆଗାମୀ ଦିନ ଗୁଡ଼ିକରେ ମଧ୍ୟ ଆମେ ରକ୍ତଦାନ ଦେବୁ।